ପରଲୋକରେ ସୁନାମଧନ୍ୟା କଣ୍ଠଶିଳ୍ପୀ ବାଣୀ ଜୟରାମ। ବାଣୀ ଜୟରାମଙ୍କର ଆଜି ଚେନ୍ନାଇର ନୁଙ୍ଗାମଙ୍କମସ୍ଥିତ ବାସଭବନରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ଗତ ସାଧାରଣତନ୍ତ୍ର ଦିବସରେ ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ କଣ୍ଠଶିଳ୍ପୀ ବାଣୀ ଜୟରାମ। ବାଣୀ ଜୟରାମଙ୍କ ଅକସ୍ମାତ ମୃତ୍ୟୁ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ସେ ତାଙ୍କ ଜୀବନକାଳ ଭିତରେ 10,000ରୁ ଅଧିକ ଗୀତ ଗାଇଛନ୍ତି। ଏପରିକି ଅନେକ ଓଡ଼ିଆ ଗୀତ ଗାଇ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନକୁ ଛୁଇଁ ଯାଇଛନ୍ତି। 1971 ମସିହାରେ ସଙ୍ଗୀତ ଦୁନିଆରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବାଣୀ। 5 ଦଶନ୍ଧି ଧରି ସେ ତାଙ୍କ ସୁମଧୁର ସ୍ୱରରେ ଶ୍ରୋତାଙ୍କ ମନକୁ ବାନ୍ଧି ରଖିପାରିଥିଲେ। ପ୍ରାୟ 19ଟି ଭାଷାରେ ସେ କଣ୍ଠଦାନ ମଧ୍ୟ କରିଛନ୍ତି। ଜୀବନକାଳ ଭିତରେ ସେ ନ୍ୟାସନାଲ ଫିଲ୍ମ ଆୱାର୍ଡ ସହ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଗତ ଜାନୁଆରୀ 25ରେ ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ ସରକାର ପଦ୍ମ ପୁରସ୍କାର ଘୋଷଣା କରିଥିବା ବେଳେ ଗାୟକ ବାଣୀ ଜୟରାମଙ୍କୁ ପଦ୍ମଭୂଷଣ ଦେବା ଲାଗି ଘୋଷଣା କରାଯାଇଥିଲା। ବାଣୀ ଜୟରାମଙ୍କୁ ଆଧୁନିକ ଭାରତର ମୀରା ମଧ୍ୟ କୁହାଯାଉଥିଲା। ସେ ସଙ୍ଗୀତ ଜଗତକୁ ନୂତନ ଉଚ୍ଚତାକୁ ନେଇଯାଇଥିଲେ। 1971ରେ ହିନ୍ଦୀ ଫିଲ୍ମ ଗୁଡ୍ଡି ପାଇଁ ସେ ପ୍ରଥମ କଣ୍ଠଦାନ କରିଥିଲେ। ଏମ୍.ଏସ୍. ବିଶ୍ୱନାଥନ, କେ.ଭି. ମହାଦେବନଙ୍କର ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ସେ କାମ ମଧ୍ୟ କରିଛନ୍ତି। Bureau report, Trio news.